ନ୍ୟାସନାଲ ହେରାଲ୍ଡ ମାମଲା, କୋର୍ଟ ହାଜିରା ପରେ ବେଲ୍ରେ ଗଲେ ସୋନିଆ ଓ ରାହୁଲ। ବିଜେପି ଉପରେ ବର୍ଷିଲେ। ଓଡ଼ିଶା ସମେତ ଦେଶବ୍ୟାପୀ କଂଗ୍ରେସର ଆନ୍ଦୋଳନ। ସନ୍ଦିଗ୍ଧ ଅଲକାଏଦା ଆତଙ୍କବାଦୀ ରେହମାନର ଆର୍ଥିକ କାରବାର ନେଇ ଖୋଳତାଡ଼। ତଦନ୍ତ ପାଇଁ ଦିଲ୍ଲୀ ଓ ଝାଡ଼ଖଣ୍ଡ ଯିବ କମିଶନରେଟ୍ ପୋଲିସ। ଏଣେ ଖାଲି ହେଲା ଟାଙ୍ଗି ମଦ୍ରାସା। ଭୁବନେଶ୍ୱର ଡାକ୍ତର ଦମ୍ପତି ହତ୍ୟା ଘଟଣାର ପର୍ଦ୍ଦାଫାଶ, ତିନି ଅଭିଯୁକ୍ତ ଗିରଫ। ଡକାୟତି ଉଦ୍ଦେଶ୍ୟରେ ଦୁଇ ଚାକରାଣୀ ରଚିଥିଲେ ହତ୍ୟା ଷଡ଼ଯନ୍ତ୍ର। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ 21ରୁ ବଳକା 16 ଜିଲ୍ଲାରେ ଖାଦ୍ୟଶସ୍ୟ ବଣ୍ଟନ, ହେଲେ ଏଯାଏଁ ସରିନି କାର୍ଡ ବଣ୍ଟା। ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ। ଏଣିକି ବୋର୍ଡ ପାଖରେ ରହିବ ସମସ୍ତ ହାଇସ୍କୁଲ ଶିକ୍ଷକଙ୍କ ତଥ୍ୟ। 21ରୁ ଆରମ୍ଭ ହେବ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା। ସାମିଲ ହେବେ ପ୍ରାୟ 60,000 ଶିକ୍ଷକ। କର୍ଣ୍ଣାଟକକୁ ମରୁଡ଼ି ସହାୟତା ପରେ ପୁଣି ଜୋର ଧରିଲା କେନ୍ଦ୍ରୀୟ ଅବହେଳା ରାଜନୀତି। ବିଳମ୍ବ ନେଇ ବିଜେଡିର ସମାଲୋଚନା, ବିଜେପି ରଖିଲା ଜବାବ। କଂଗ୍ରେସ କହିଲା ରାଜ୍ୟର ଭୁଲ। ନବଗଠିତ ବାଲିଗୁଡ଼ା ଓ ଚମ୍ପୁଆ ଏନ୍ଏସି ପାଇଁ ଜାନୁଆରୀ 19ରେ ଭୋଟ, 21ରେ ଗଣତି। ତାରିଖ ଘୋଷଣା କଲେ ରାଜ୍ୟ ନିର୍ବାଚନ କମିଶନ। ଡିସେମ୍ବର 29ରୁ ପ୍ରାର୍ଥୀପତ୍ର ଦାଖଲ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଏଟ୍ 9କୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଦେଖିବା ସମ୍ପୂର୍ଣ୍ଣ ଖବର। ବିବାଦୀୟ ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ବେଲ୍। ଆଜି ସୋନିଆ ଓ ରାହୁଲ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ହାଜର ହୋଇଥିଲେ। 50,000 ଟଙ୍କା ବ୍ୟକ୍ତିଗତ ମୁଚାଲିକାରେ ଉଭୟଙ୍କୁ ଜାମିନ ମିଳିଛି। ମୋଦି ମିଥ୍ୟା ଆରୋପ ଲଗାଇଥିବା ରାହୁଲ ଅଭିଯୋଗ କରିଛନ୍ତି। ଏପଟେ କଂଗ୍ରେସ ଆଜି ଦେଶବ୍ୟାପୀ ଆନ୍ଦୋଳନ କରିଛି। ରାଜ୍ୟ କଂଗ୍ରେସ ନେତା ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ।
ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ସାଙ୍ଗରେ ଦଳର ବହୁ ବରିଷ୍ଠ ନେତା। ବହୁଚର୍ଚ୍ଚିତ ନ୍ୟାସନାଲ ହେରାଲ୍ଡ ମାମଲାରେ ଉଭୟ ଶନିବାର କୋର୍ଟରେ ହାଜର ହୋଇଥିଲେ। 50,000 ଟଙ୍କା ବ୍ୟକ୍ତିଗତ ମୁଚାଲିକାରେ ଉଭୟଙ୍କୁ ଜାମିନ ମିଳିଥିବା ନେଇ ସେମାନଙ୍କ ଓକିଲ କପିଲ ସିବ୍ବଲ ସୂଚନା ଦେଇଛନ୍ତି। ସୋନିଆଙ୍କ ପାଇଁ ଏକେ ଆଣ୍ଟୋନି ଏବଂ ରାହୁଲଙ୍କ ପାଇଁ ପ୍ରିୟଙ୍କା ଭଦ୍ରା ଜାମିନଦାର ରହିଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଫେବୃଆରୀ 20 ତାରିଖରେ ହେବ। ବେଲ୍ ମିଳିବା ପରେ ଉଭୟ ସୋନିଆ ଓ ରାହୁଲ ବିଜେପି ଉପରେ ବର୍ଷିଛନ୍ତି।
मौजूदा केंद्र सरकार अपने विरोधियों को जानबूझकर निशाना बना रही है और इसके लिए वो सरकारी एजेंसी का पूरी तरह से इस्तेमाल कर रही है। इनके खिलाफ हमारी लड़ाई जारी रहेगी।
मोदी जी झूठे इल्जाम लगवाते हैं और वो सोचते हैं कि विपक्ष झुक जाएगा। मैं हिंदुस्तान के हर नागरिक को बताना चाहता हूं कि मैं और कांग्रेस पार्टी नहीं झुकेंगे। हम विपक्ष का काम करते रहेंगे और हम एक इंच पीछे नहीं जाएंगे। धन्यवाद।
कांग्रेस के लोग शुरू से इसका राजनीतिकरण करते रहे। कांग्रेस पार्टी ने इसको जो है हाई प्रोफाइल करने की कोशिश की और ये दिखाने की कोशिश की कि साहब, ये करप्शन से हुए केस के आरोपी नहीं है, बल्कि महान स्वतंत्रता संग्राम सेनानी है और इसलिए जो है वो हम सड़कों पर उतर आए हैं, वो गलत है।
ସୋନିଆ ଓ ରାହୁଲଙ୍କୁ ସମର୍ଥନ କରି ଦେଶବ୍ୟାପୀ ଆନ୍ଦୋଳନ କରିଥିଲା କଂଗ୍ରେସ। ଭୁବନେଶ୍ୱରରେ ବି ରାଜ୍ୟ କଂଗ୍ରେସ ନେତା ସମର୍ଥନ ଆନ୍ଦୋଳନ କରିଥିଲେ। କଂଗ୍ରେସ ଭବନରେ ରକ୍ତର ଟିପା ଦେବା ପରେ ଶୋଭାଯାତ୍ରାରେ ବାହାରିଥିଲେ। ପିଏମଜି ଛକରେ ମୋଦି ଓ ଆବେଦନକାରୀ ସୁବ୍ରମଣ୍ୟମ ସ୍ୱାମୀଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ କଂଗ୍ରେସ ନେତା। ଏହି ସମୟରେ କିଛି ସମୟ ପାଇଁ ଉତ୍ତେଜନା ବି ପ୍ରକାଶ ପାଇଥିଲା।
ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପିଗଲାଣି, ସେତେବେଳେ ସାଧାରଣ ଲୋକଙ୍କର ଦୃଷ୍ଟିକୁ ଅନ୍ୟ ଆଡ଼ିକି ନେବା ପାଇଁ କଂଗ୍ରେସ ଦଳ ଏବଂ କଂଗ୍ରେସ ଦଳର ନେତୃତ୍ୱ ବିରୁଦ୍ଧରେ ନରେନ୍ଦ୍ର ମୋଦି ଏବଂ ବିଜେପି ଦଳର ଏ ହେଉଛି ଚକ୍ରାନ୍ତ।
ନ୍ୟାୟିକ ପ୍ରକ୍ରିୟାର ଯେଉଁ ସ୍ୱତନ୍ତ୍ରତା ଅଛି, ତାର ଉପରେ ଏଇଟା ଗୋଟେ ପ୍ରକାର ଆକ୍ରମଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଣତନ୍ତ୍ର ଉପରେ ବିଶ୍ୱାସ ରଖୁଥିବା ଲୋକଙ୍କର ପାଇଁ ନିଶ୍ଚିତ ରୂପରେ ଅପମାନଜନକ ବିଷୟବସ୍ତୁ ଏ।
2012ରେ ସୁବ୍ରମଣ୍ୟମ ସ୍ୱାମୀ ନିମ୍ନ ଅଦାଲତରେ ଏକ ମାମଲା ରୁଜୁ କରିଥିଲେ। ଏଥିରେ ସେ ଅଭିଯୋଗ କରିଥିଲେ, କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ୟଙ୍ଗ ଇଣ୍ଡିଆ ଲିମିଟେଡ୍ ନାମକ ଏକ ସଂସ୍ଥା କରି ନ୍ୟାସନାଲ ହେରାଲ୍ଡର ବହୁ କୋଟି ଟଙ୍କା ସମ୍ପତ୍ତି ହଡପ ପାଇଁ ଚେଷ୍ଟା କରିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହିତ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସିବା ଅନ୍ୟ ଖବରକୁ। ସନ୍ଦିଗ୍ଧ ଅଲକାଏଦା ଆତଙ୍କବାଦୀ ଅବ୍ଦୁଲ ରେହମାନର ଆର୍ଥିକ କାରବାର ଉପରେ ଏବେ କମିଶନରେଟ୍ ପୋଲିସର ଆଖି। ଗୋଟିଏ କି ଦୁଇଟି ନୁହେଁ, ରେହମାନ ନାଁରେ ଅନେକ ବ୍ୟାଙ୍କରେ ରହିଛି ଆକାଉଣ୍ଟ।
ଆଉ ସେସବୁ ଆକାଉଣ୍ଟ ଜରିଆରେ ସନ୍ଦେହଜନକ ଭାବେ ଆର୍ଥିକ କାରବାର କରିଛି ରେହମାନ, ଯାହାର ଖୋଲତାଡ଼ ପାଇଁ ଆସନ୍ତାକାଲି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଦିଲ୍ଲୀ ଓ ଝାଡ଼ଖଣ୍ଡ ଯିବ।
ପୋଲିସ ସ୍କାନରରେ ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରହମାନର ଆର୍ଥିକ କାରବାର। ତା ଆକାଉଣ୍ଟରୁ ବିଦେଶରୁ ଆସିଥିବା ଟଙ୍କା ଚେର ଖୋଜିବାକୁ ତନ୍ନ ତନ୍ନ କରି ତନାଘନା କରୁଛି କମିଶନରେଟ୍ ପୋଲିସ। କଟକ ଜଗତପୁରର ଦୁଇଟି ଘରୋଇ ବ୍ୟାଙ୍କରେ ଥିବା ତିନିଟି ଆକାଉଣ୍ଟର ଖୋଳତାଡ଼ ଜାରି ରହିଛି। ତିନିଟି ଆକାଉଣ୍ଟ ମଧ୍ୟରୁ ଗୋଟିଏ ଅଲ ହରାମ ନାମକ ଏକ ଟ୍ରଷ୍ଟ ନାଁରେ ରହିଛି। ଏହି ଆକାଉଣ୍ଟରେ 2014 ଜୁନ 5 ତାରିଖରେ 99,995 ଟଙ୍କା ଏବଂ 2 ମାସ ତଳେ 30,000 ଟଙ୍କା ଡିପୋଜିଟ୍ ହୋଇଛି। ତା ସହ ବେନାମୀ ଭାବେ ମଧ୍ୟ ରେହମାନ ନାଁରେ ଥିବା ଆକାଉଣ୍ଟକୁ ଆସିଛି ଟଙ୍କା। ତେବେ ଏସବୁ ଟଙ୍କା ପୈଠ କଲା କିଏ, ଏସବୁର ଖୋଳତାଡ଼ କରୁଛି ପୋଲିସ। ତା ସହ ସନ୍ଦିଗ୍ଧ ଆତଙ୍କବାଦୀ ରେହମାନ ନାଁରେ ଥିବା ଆକାଉଣ୍ଟ ସମ୍ପର୍କରେ ତଥ୍ୟ ଦେବାକୁ ସମସ୍ତ ବ୍ୟାଙ୍କକୁ କୁହାଯାଇଛି।
ଏଇଠି ଜଗତପୁର ପୁଲିସ ଷ୍ଟେସନରେ ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ରୁଜୁ ହେଇକରି ଏଇଠି ମଧ୍ୟ ତାଙ୍କର ମଦରସା ଆଉ ମଦରସାର ଯେଉଁ ପିଲାମାନେ ପଢ଼ୁଛନ୍ତି, ମଦରସାରେ ଯେଉଁ ଫାଇନାନ୍ସିଆଲ ଯେତେ ସୋର୍ସେସରୁ ଟଙ୍କା ପଇସା ପତ୍ର ଆସିଛି ଆଉ ବ୍ୟାଙ୍କ ଆକାଉଣ୍ଟସ୍ ଗୁଡ଼ା ଆଉ ତାଙ୍କର ଲୋକାଲ ଆସୋସିଏଟ୍ସ ଆଉ ସେମାନଙ୍କ ବିଷୟରେ ଆମର ଇନଭେଷ୍ଟିଗେସନ ମଧ୍ୟ ସେ କେସ୍ରେ ଚାଲିଛି।
ସେ ଦୁଇଟା ଆକାଉଣ୍ଟ ପାଇଁ ଆମର ପୋଲିସଠୁ ଆମେ ଚିଠି ପାଇଲା ପରେ ପୋଲିସକୁ ସମସ୍ତ ଇନଫର୍ମେସନ୍ ଆମେ ଦେଇଦେଇଛୁ, ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଦେଇଦେଇଛୁ ଏବଂ ପୋଲିସର ନିର୍ଦ୍ଦେଶ କ୍ରମେ ଆମେ ସେ ଆକାଉଣ୍ଟ ଦୁଇଟାକୁ ବ୍ଲକ୍ କରିଦେଇଛୁ।
ଏଭଳି ଆର୍ଥିକ କାରବାର ପଛରେ କ'ଣ ଥିଲା ଉଦ୍ଦେଶ୍ୟ? ଓଡ଼ିଶାରେ କୌଣସି ବଡ଼ ଧରଣର ଆତଙ୍କବାଦୀ କାର୍ଯ୍ୟକଳାପ ଭିଆଇବାର ଷଡ଼ଯନ୍ତ୍ର ଥିଲା କି? କିଏ ଏବଂ କାହିଁକି ରେହମାନ ନାଁରେ ଥିବା ଆକାଉଣ୍ଟରେ ଟଙ୍କା ପୈଠ କରୁଥିଲେ? ଏସବୁର ଖୋଳତାଡ଼ ପାଇଁ ଗଠିତ ଦୁଇଟି ଟିମ୍ ମଧ୍ୟରୁ ଗୋଟିଏ ଟିମ୍ ଦିଲ୍ଲୀ ଯାଇ ଅବଦୁଲକୁ ପଚରା ଉଚରା କରିବ। ଅନ୍ୟ ଏକ ଟିମ୍ ଝାଡ଼ଖଣ୍ଡ ଯାଇ ରେହମାନର ଗତିବିଧି ଏବଂ ମଦ୍ରାସା ପରିଚାଳନା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ଉଭୟ ଟିମ୍ ଆସନ୍ତାକାଲି ଦିଲ୍ଲୀ ଓ ଝାଡ଼ଖଣ୍ଡ ଅଭିମୁଖେ ବାହାରିବେ।
ଆମର ଗୋଟେ ଟିମ୍ ଝାଡ଼ଖଣ୍ଡ ଯିବ, ଆଉ ଗୋଟେ ଟିମ୍ ଆମର ସ୍ପେଶାଲ ସେଲ୍ ଦିଲ୍ଲୀ ପୁଲିସକୁ ଯିବ। ଯେହେତୁ ତାଙ୍କର ଇଣ୍ଟରୋଗେସନ୍ ସେଠି ଚାଲିଛି, ତାଙ୍କ ଇଣ୍ଟରୋଗେସନରେ ଆମର ଟିମ୍ ମଧ୍ୟ ରବିବାର ଦିନ ଏଠାରୁ ବାହାରିକରି ସୋମବାର ଦିଲ୍ଲୀ ପହଞ୍ଚିବ ଆଉ ଝାଡ଼ଖଣ୍ଡ ମଧ୍ୟ ଗୋଟେ ଟିମ୍ ଯାଉଛି।
ପ୍ରଥମେ ସ୍କଟଲାଣ୍ଡ ପରେ ରେହମାନର ଇଂଲଣ୍ଡ ଲିଙ୍କ ପଦାକୁ ଆସିବା ପରେ ଅନ୍ୟ କେଉଁ ଦେଶ ଓ ସଂଗଠନ ସହ ତାର ଲିଙ୍କ ରହିଥିଲା, ଏବେ ତା ଉପରେ ପୋଲିସର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଆଲୋକ ମହାନ୍ତି ଏବଂ କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ନବେଶ ମହାନ୍ତି ଓ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।
କଟକ ଟାଙ୍ଗୀରେ ରେହମାନ ଦ୍ୱାରା ପରିଚାଳିତ ମଦ୍ରାସା ଏବେ ସୁନସାନ। ଏହି ଅନୁଷ୍ଠାନରେ ମୌଲାନା ସାଜିଥିବା ରେହମାନର ଗିରଫଦାରୀ ଓ ପ୍ରଶାସନର ନିର୍ଦ୍ଦେଶ ପରେ ମଦ୍ରାସା ଛାଡ଼ି ଘରକୁ ଫେରିଯାଇଛନ୍ତି ପିଲାମାନେ। ତେବେ ମଦ୍ରାସାରେ ରେହମାନର କ'ଣ ଥିଲା କାର୍ଯ୍ୟକଳାପ, ସେ ନେଇ ଦୁଇ ଶିକ୍ଷକଙ୍କୁ ପଚରାଉଚରା କରୁଛି ପୋଲିସ। ଏ ହେଉଛି କଟକ ଟାଙ୍ଗୀ ଅଞ୍ଚଳର ରେହମାନ ଦ୍ୱାରା ପ୍ରତିଷ୍ଠିତ ମଦ୍ରାସା। ତେବେ ତାର ଗିରଫଦାରୀ ପରେ ଏହି ଅନୁଷ୍ଠାନ ଏବେ ପୋଲିସ କବ୍ଜାରେ। ଏଠି ରହି ପଢୁଥିବା ଝାଡ଼ଖଣ୍ଡର ପ୍ରାୟ 85 ଜଣ ପିଲାଙ୍କୁ ମଦ୍ରାସା ଖାଲି କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା। ଆଜି ସବୁ ପିଲା ସେମାନଙ୍କ ଜିନିଷପତ୍ର ଧରି ମଦ୍ରାସା ଛାଡ଼ି ଫେରି ଯାଇଛନ୍ତି ଘରକୁ।
माने यहाँ जा रहा बहुत खराब लग रहा है। माने घर में जाएंगे फिर पढ़ाई करेंगे। माने जब अच्छा हो जाएगा मदरसा तो हम लोग आज माने आ जाएंगे।
पहले जो जिस मदरसा में पढ़ता था रांची में, वहाँ से निकाल के यहाँ पे डाले तो पढ़ाई में तो बहुत ही सुधार है कि जो वहाँ पे नहीं जितना पढ़ सका उससे ज़्यादा तो यहाँ पे कुछ इल्म अपना कर लिया है।
2 ବର୍ଷ ତଳେ ଟାଙ୍ଗୀ ବିଲତେରୁଆରେ ଆରମ୍ଭ ହୋଇଥିଲା ଏହି ମଦ୍ରାସା। ତମ୍ବୁ ଟଣା ଅସ୍ଥାୟୀ ଘରେ ଚାଲୁଥିଲା ପାଠପଢ଼ା, ଅନ୍ୟ ଏକ ହଲ୍ରେ ଚାଲିଥିଲା ହଷ୍ଟେଲ। ତେବେ ମଦ୍ରାସା ଭିତରେ କ'ଣ ଥିଲା ରେହମାନର କାର୍ଯ୍ୟକଳାପ, ସେ ସମ୍ପର୍କରେ ପୋଲିସ ଖୋଲତାଡ଼ କରୁଛି। ତା ସହ ଏଠାକାର ଦୁଇ ଶିକ୍ଷକଙ୍କୁ ଅଟକ ରଖି ପଚରା ଉଚରା କରୁଛି ଜଗତପୁର ପୋଲିସ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ମଦ୍ରାସା ସମ୍ପର୍କରେ ତଦନ୍ତ ଜାରି ରହିଛି।
ଆଜି 56 ପିଲା ଯାଇଛନ୍ତି। ଆଉ ପୂର୍ବଦିନ 12 ଜଣ, 18 ତାରିଖରେ 12 ଜଣ ଯାଇଥିଲେ, ଆପଣଙ୍କ 17 ତାରିଖରେ 3 ଜଣ ଯାଇଥିଲେ। ପିଲାମାନେ କେତେ ସୁରକ୍ଷିତ ଅବସ୍ଥାରେ ଏଠି ଯେତିକି ଦିନ ଅଛନ୍ତି ରହିବେ ଏବଂ ସେମାନଙ୍କ କିଛି ଅସୁବିଧା ହେବନି ଏବଂ ସୁରକ୍ଷିତ ଅବସ୍ଥାରେ ନିଜ ଘରକୁ ଫେରିଯିବେ, ସେଇଟା ଆମର ଲକ୍ଷ୍ୟ ଥିଲା ଏବଂ ସେଇଟା ଆଜି ସାଧନ ହେଇଛି।
ରେହମାନ ଗିରଫ ହେବା ପରେ ପରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅଧିକାରୀ ପହଞ୍ଚି ଏହି ମଦ୍ରାସାର ଖୋଲତାଡ଼ କରିଥିଲେ। ଚାଇଲ୍ଡ ୱେଲଫେୟାର କମିଟି ଓ ଚାଇଲ୍ଡ ଲାଇନ୍ ଅଧିକାରୀ ବି ମଦ୍ରାସା ଯାଇ ଅନୁଧ୍ୟାନ କରିଥିଲେ। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ନବେଶ ମହାନ୍ତି ଓ ନୀଳକଣ୍ଠ ଦୋରା, ଓଟିଭି।
ଟାଙ୍ଗି ବିଲିତେରୁଆରେ ହୋଇଥିବା ମଦ୍ରାସାଟି କଟକ ଜୋବ୍ରାର ମହମ୍ମଦ ସିରାଜୁଦ୍ଦିନଙ୍କ ଜାଗା ଉପରେ ହୋଇଥିବା ଜଣାପଡ଼ିଛି। ଏହି ଜାଗାଟି ସିରାଜୁଦ୍ଦିନଙ୍କ ସ୍ତ୍ରୀଙ୍କ ନାଁରେ ରହିଛି। 2 ବର୍ଷ ତଳେ ଧାର୍ମିକ ଅନୁଷ୍ଠାନ ଗଢ଼ିବା ପାଇଁ 4 ଗୁଣ୍ଠ ଜମି ସେ ଅବଦୁଲ ରହମାନଙ୍କୁ ଦେଇଥିବା ସିରାଜୁଦ୍ଦିନ କହିଛନ୍ତି।
ପୁଣ୍ୟ ପାଇଁ ଦେଇଥିଲା, ସମସ୍ତ ଲୋକ ଯେମିତି ମନ୍ଦିରରେ ଦେଉଛନ୍ତି, ଯେମିତି ଗିର୍ଜାରେ ଦେଉଛନ୍ତି, ଏ ସମସ୍ତ ଦେଉଛି, ସେମିତି ଆମେ ମୋର ସ୍ତ୍ରୀ ଥିଲା କି ମୁଁ ଗୋଟେ ଦାନ କରିବି, ବୁଝିପାରିଲେ କି ନାହିଁ? ମୋ ନାମରେ ଥିଲା, ସେ ମୁଁ ତାଙ୍କୁ ଦେଇଦେଇଛି। ଟର୍ଚ୍ଚରେ 4 ଗୋଟ ଅଛି।
ଭୁବନେଶ୍ୱର ଶୈଳଶ୍ରୀ ବିହାର ଡାକ୍ତର ଦମ୍ପତି ମର୍ଡର ଘଟଣାର 3 ଅଭିଯୁକ୍ତ ଗିରଫ। ହତ୍ୟାର ଷଡ଼ଯନ୍ତ୍ର କରିଥିଲେ 2 ଚାକରାଣୀ, ସେମାନଙ୍କୁ ପୁରା ସାଥ ଦେଇଥିଲେ ଅନ୍ୟ 3 ଜଣ। ଅଭିଯୁକ୍ତ କିଶୋର ବେହେରା ଓରଫ ଟିମ୍ପାକୁ ବ୍ରହ୍ମପୁର ଗୋପାଳପୁରରୁ ଏକ ଢାବାରୁ ଗିରଫ କରାଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ସ୍ପେଶାଲ ସ୍କ୍ୱାଡ ଗିରଫ କରିଛି। ତେବେ ଅନ୍ୟ 2 ଅଭିଯୁକ୍ତ ଫେରାର ଅଛନ୍ତି।
ପୁଲିସ କବ୍ଜାରେ ଶୈଳଶ୍ରୀ ବିହାର ଡବଲ ମର୍ଡର ଘଟଣାର 2 ଅଭିଯୁକ୍ତ କିଶୋର ବେହେରା ଓରଫ ଟିମ୍ପା ଓ ମହମ୍ମଦ କମାଲ ଖାନ ଓରଫ ମୁନା। ଏମାନଙ୍କ ସହ ଅନ୍ୟତମ ଅଭିଯୁକ୍ତ ମୁନାର ପତ୍ନୀ ନିନିକୁ ବି ଗିରଫ କରିଛି ପୁଲିସ। ତେବେ ଅନ୍ୟ 2 ଅଭିଯୁକ୍ତ ଟିକିନା ଓ ତାର ସ୍ୱାମୀ ଯବାନ ଫେରାର ଅଛନ୍ତି। ଡାକ୍ତର ପ୍ରଫୁଲ୍ଲ ମିଶ୍ର ଓ ସୁଷମା ମିଶ୍ରଙ୍କ ଘରେ କାମ କରୁଥିଲା ନୟାପଲ୍ଲୀ ଅଞ୍ଚଳର ଟିକିନା। ଡାକ୍ତର ଦମ୍ପତି ବହୁ ଟଙ୍କା କ୍ୟାଶ ରଖିଥିବା ସେ ଅନୁମାନ କରିଥିଲା। ଟିକିନା ତାର ସ୍ୱାମୀ ଯବାନ ଓ ତାଙ୍କ ଘର ପାଖରେ ରହୁଥିବା ମୁନା ଓ ତା ସ୍ତ୍ରୀ ନିନି ଓ ସାଲିଆ ସାହିର ଟିମ୍ପା ପ୍ରସ୍ତୁତ କଲେ ମର୍ଡର ଓ ଡକାୟତି ପ୍ଲାନ୍। ଟିକିନା ନିନିକୁ ନେଇ ଗଲା ଡାକ୍ତରଙ୍କ ଘରକୁ, ତା ବଦଳରେ ନିନି କାମ କରିବ ବୋଲି କହିଲା। ନଭେମ୍ବର 15 ତାରିଖ ଦିନ ସକାଳେ ଟିକିନା, ନିନି, ଟିମ୍ପା, ମୁନା ଓ ଯବାନ ପହଞ୍ଚିଥିଲେ ଡାକ୍ତର ଦମ୍ପତିଙ୍କ ଘରେ। ସମସ୍ତେ ଖାଇଥିଲେ ନିଶା ବଟିକା। ଡାକ୍ତର ପ୍ରଫୁଲ୍ଲ ମିଶ୍ରଙ୍କ ପତ୍ନୀ ଡାକ୍ତର ସୁଷମା ମିଶ୍ର ମନ୍ଦିରରୁ ଫେରିବା ପରେ ନିନି ଓ ଟିକିନା ତାଙ୍କ ସହ ଘର ଭିତରକୁ ଗଲେ। ସୁଷମା କିଚେନରେ କାମ କରୁଥିବା ବେଳେ ତାଙ୍କ ଉପରେ ଆକ୍ରମଣ କଲେ ଟିକିନା ଓ ଟିମ୍ପା। ସେପଟେ ଡାକ୍ତର ପ୍ରଫୁଲ୍ଲ ମିଶ୍ର ଚିତ୍କାର ଶୁଣି ଆସିବା ବେଳେ ତାଙ୍କ ଉପରେ ହମଲା କଲେ ମୁନା, ନିନି, ଯବାନ। ତାଙ୍କ ତଣ୍ଟି ଚିପି ହତ୍ୟା କଲେ। ସେପଟେ ମୁନା ନେଇଥିବା ମାରଣାସ୍ତ୍ରରେ ଡାକ୍ତର ସୁଷମା ମିଶ୍ରଙ୍କ ଶରୀରକୁ ଆଘାତ କଲେ। ଏହାପରେ ସମସ୍ତେ ମିଶି ଆଲମାରିରେ ଥିବା 24,000 ଟଙ୍କା ଓ ସୁନା ଗହଣା ଧରି ଚମ୍ପଟ ମାରିଲେ।
ଡକ୍ଟର ସେପଟେ ଯିବା ପାଇଁ ଚେଷ୍ଟା କଲେ, ଇଏ ଅନ୍ୟ ଯେଉଁ 3 କ୍ରିମିନାଲ୍ସ ଥିଲେ ସେ ତାଙ୍କୁ ରୋକିକିରି ତାଙ୍କୁ ତଳୁ ପକାଇଦେଲେ ପୂଜା ରୁମ୍ରେ ଆଉ ତାଙ୍କୁ ଭୀଷଣ ମାଡ଼ ଦେଲେ। ତାଙ୍କୁ ଗ୍ରୋଇନ୍ ଏରିଆରେ ମୁନ୍ନା ଗୋଟେ ଜୋରରେ ଆଘାତ ଦେଲା। ନିନ୍ନି ସେ ଚାପଡ଼ ବାହାର କରିକିରି ଡକ୍ଟର ସୁଷମାକୁ ଚାପଡ଼ରୁ ଗୋଟେ ଆଘାତ ଦେଲେ।
ପୁଲିସର ସୂଚନା ପରେ ମର୍ଡର ଓ ଡକାୟତି ପରେ 5 ଅଭିଯୁକ୍ତ ଚାଲି ଯାଇଥିଲେ ବିଶାଖାପାଟଣା। ସେଠାରୁ ଟିମ୍ପା ତାମିଲନାଡୁକୁ ଯାଇ ଫେରିଥିଲା ବ୍ରହ୍ମପୁର। ତେବେ ଶୁକ୍ରବାର ରାତିରେ ଗୋପାଳପୁର ଏକ ଢାବାରୁ ଟିମ୍ପାକୁ ପୁଲିସ ଗିରଫ କରିଛି। ସେପଟେ ମୁନା ଓ ନିନି ଚାଲି ଆସିଥିଲେ ଟାଙ୍ଗି ଚୌଦ୍ୱାର ଅଞ୍ଚଳକୁ, ଯେଉଁଠାରୁ ସେମାନଙ୍କୁ ଗିରଫ କରିଛି ପୁଲିସ। ସେମାନଙ୍କଠାରୁ 2100 ଟଙ୍କା, 6ଟି ସୁନା ଖଡୁ ଓ 4ଟି ମୋବାଇଲ ସହ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଜବତ କରିଛି ପୁଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓ ଅଯୋଧ୍ୟାଙ୍କ ସହ ଆଲୋକ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ରାଜ୍ୟର ବଳକା 16ଟି ଜିଲ୍ଲାରେ ଆସନ୍ତା 21ରୁ ଖାଦ୍ୟଶସ୍ୟ ବଣ୍ଟନ ଆରମ୍ଭ ହେବ। ଏଥିରେ 2 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହେବେ। ତେବେ ଏଯାଏଁ ଅଧିକାଂଶ ଜିଲ୍ଲାରେ କାର୍ଡ ବଣ୍ଟା କାମ ସରିନଥିବାରୁ ସମସ୍ତ ହିତାଧିକାରୀଙ୍କୁ କିପରି ଖାଦ୍ୟଶସ୍ୟ ମିଳିବ ତାହା ପ୍ରଶାସନ ପାଇଁ ମୁଣ୍ଡବଥା ପାଲଟିଛି।
3 ଟଙ୍କାରେ କିଲେ ଚାଉଳ, 2 ଟଙ୍କାରେ ଗହମ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ହିତାଧିକାରୀଙ୍କୁ ମୁଣ୍ଡପିଛା ମିଳିବ 5 କିଲୋଗ୍ରାମ ଖାଦ୍ୟଶସ୍ୟ। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟରେ ବଳକା 16ଟି ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ଖାଦ୍ୟଶସ୍ୟ ବଣ୍ଟନ। ଏଥିରେ ପ୍ରାୟ 53 ଲକ୍ଷ ପରିବାରର 2,02,23,109 ଜଣ ହିତାଧିକାରୀ ଉପକୃତ ହେବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ଓଡ଼ିଶାର ବଳକା 16ଟି ଜିଲ୍ଲାରେ ଖାଦ୍ୟଶସ୍ୟ ବଣ୍ଟନ କାର୍ଯ୍ୟ ଆରମ୍ଭ ହେବ। 53,04,087 ପରିବାରଙ୍କୁ ଏଥିରେ ସାମିଲ କରାଯାଇଛି। ତାଙ୍କର ଯାହା ରିକ୍ୱାରମେଣ୍ଟ ରହିଛି ଚାଉଳ ଏବଂ ଗହମ, ଯେଉଁ ଅନୁସାରେ ରିକ୍ୱାରମେଣ୍ଟ ଯାହା ତାଙ୍କର ଆବଶ୍ୟକତା ଦେଇଛନ୍ତି ତାଙ୍କର ହିତାଧିକାରୀମାନେ, ସେ ଅନୁସାରେ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ।
ଏଯାଏଁ କିନ୍ତୁ ଅଧିକାଂଶ ଜିଲ୍ଲାରେ କାର୍ଡ ବଣ୍ଟା କାମ ସରିନି। ଭଦ୍ରକ ଜିଲ୍ଲାରେ 2,65,000 ଯୋଗ୍ୟ ପରିବାର ଥିବାବେଳେ ଆଜି ପର୍ଯ୍ୟନ୍ତ କେବଳ 1,60,000 ପରିବାରକୁ କାର୍ଡ ବଣ୍ଟା ସରିଛି। ଆହୁରି ଅଛନ୍ତି 1 ଲକ୍ଷରୁ ଅଧିକ ପରିବାର। ଏ କ୍ଷେତ୍ରରେ ମୟୂରଭଞ୍ଜ ଜିଲ୍ଲା ସାମାନ୍ୟ ଆଗରେ ରହିଛି। ଜିଲ୍ଲାର 5,41,000 ପରିବାର ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଏଯାଏଁ କାର୍ଡ ପାଇଛନ୍ତି 4,81,000 ପରିବାର।
ଆମେ ତ 25 କିଲୋ ଲେଖା ପାଉଥିଲେ, ତ ବର୍ତ୍ତମାନ 15 କିଲୋ ପାଇବା। ଆମର ମୁଣ୍ଡ ପିଛା 3 ଜଣ ମାନେ 3 15 କିଲୋ ପାଇବା। 15 କିଲୋରେ ତ ମାସ ସାରା ହବନି।
2,65,759 ପରିବାର ଆମ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ କାର୍ଡ଼ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେଥିରୁ ଏବେ ସୁଦ୍ଧା ଆମେ 1,60,000 ରେସନ କାର୍ଡ଼ ଖାଉଟିମାନଙ୍କୁ ବଣ୍ଟନ କରିସାରିଲୁଣି।
ଆମର ମୟୂରଭଞ୍ଜ ଜିଲ୍ଲାରେ ଆମେ ପ୍ରାୟ 95% କାର୍ଡ଼ ଆମେ ବାଣ୍ଟି ଦେଇଛୁ। ଆଉ ଯାହା କିଛି କାର୍ଡ଼ ରହିଯାଇଛି, ସେଟା ବେସିକାଲି ଲୋକମାନେ ଆସିନାହାନ୍ତି ନେବା ପାଇଁ କିମ୍ବା ସେମାନେ ବାହାରେ ଯାଇଛନ୍ତି, ଏଭଳିଆ ତାଙ୍କର ଇସ୍ୟୁଜ୍ ରହିଛି।
କେବଳ କାର୍ଡ ବଣ୍ଟନ ନୁହେଁ, ଅନେକ ସ୍ଥାନରେ ଯୋଗ୍ୟ ହିତାଧିକାରୀ ମଧ୍ୟ ଯୋଜନାରୁ ବାଦ୍ ପଡ଼ିଛନ୍ତି। ସେମାନଙ୍କୁ ଏଥିରେ ସାମିଲ କରିବା ଏବଂ ବଳକା କାର୍ଡ ଶୀଘ୍ର ବାଣ୍ଟିବା ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ବାରିପଦାରୁ ମାଣିକଲାଲ ପାଣି, ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏଣିକି ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପାଖରେ ରହିବ ହାଇସ୍କୁଲ ଶିକ୍ଷକମାନଙ୍କ ସମ୍ପର୍କିତ ସମସ୍ତ ତଥ୍ୟ। ଏଥିପାଇଁ ବୋର୍ଡ ଆରମ୍ଭ କରିବାକୁ ଯାଉଛି ଶିକ୍ଷକମାନଙ୍କ ପଞ୍ଜୀକରଣ ପ୍ରକ୍ରିୟା। ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଅନଲାଇନରେ ହେବ। ଏଥିରେ ପ୍ରାୟ 60,000 ଶିକ୍ଷକ ସାମିଲ ହେବେ।
www.bseodisha.indiaresults.com/RTET ଏହି ୱେବସାଇଟ୍ ମାଧ୍ୟମରେ ହେବ ହାଇସ୍କୁଲ ଶିକ୍ଷକଙ୍କ ପଞ୍ଜୀକରଣ। ଏହି ପ୍ରକ୍ରିୟା ଡିସେମ୍ବର 21ରୁ ଆରମ୍ଭ ହୋଇ 30 ତାରିଖ ଯାଏଁ ଚାଲିବ। ପ୍ରଧାନ ଶିକ୍ଷକ ବା ତାଙ୍କ ଦ୍ୱାରା ନିୟୋଜିତ ଶିକ୍ଷକ ନିଜ ସ୍କୁଲର ସମସ୍ତ ଶିକ୍ଷକଙ୍କ ବିସ୍ତୃତ ତଥ୍ୟ ଦେଇ ନାମ ପଞ୍ଜୀକରଣ କରିବେ। ଏହାର ଏକ ହାର୍ଡ କପି ବାହାର କରି ପଞ୍ଜୀକୃତ ଶିକ୍ଷକମାନଙ୍କ ଦସ୍ତଖତ ସହିତ ସ୍ଥାନୀୟ ଡିଓଙ୍କ ନିକଟକୁ ପଠାଯିବ। ଆସନ୍ତା ଜାନୁଆରୀ 4 ତାରିଖ ସୁଦ୍ଧା ନିଜ ଜୋନ୍ କାର୍ଯ୍ୟାଳୟରେ ଏ ସମ୍ପର୍କିତ ତଥ୍ୟ ଜମା କରିବା ପାଇଁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ବର୍ଷକୁ ବର୍ଷ ଏହା ଅପଡେଟ୍ ହେଉନାହିଁ, ଯାହାଫଳରେ କି ପରୀକ୍ଷା କଣ୍ଡକ୍ଟ କରିବା ସମୟରେ କିମ୍ବା ଯେତେବେଳେ ଆମେ ଭ୍ୟାଲୁଏସନ୍ କରୁଛୁ, ଏକ୍ଜାମିନର ସିଲେକ୍ସନ୍ କରିବା ବେଳେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଏବଂ ଆକ୍ଚୁଆଲି କେଉଁ ଟିଚର କେଉଁ ସବଜେକ୍ଟ ପଢ଼ାଉଛନ୍ତି ସ୍କୁଲରେ, ସେଭଳିଆ ଡାଟା ମଧ୍ୟ ବୋର୍ଡ଼ ପାଖରେ କିଛି ନଥିଲା। ତେଣୁ ଆମେ ପ୍ରଥମ ଥର ପାଇଁ ଗୋଟେ ରେକଗ୍ନାଇଜଡ ସେକେଣ୍ଡାରୀ ସ୍କୁଲ ଟିଚରମାନଙ୍କର ଗୋଟେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଏ ବର୍ଷ ଆରମ୍ଭ କରୁଛୁ, ଯେଉଁଟାକି ଅନଲାଇନ୍ ମାଧ୍ୟମରେ କରାଯିବ।
ବୋର୍ଡର ଏହି ପଦକ୍ଷେପକୁ ଶିକ୍ଷକମାନେ ସ୍ୱାଗତ କରିଛନ୍ତି।
ଆମେ ବି ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଯାଉଛୁ, ସେତେବେଳେ ଆମ ପାଖରେ ଆମର ପରିଚୟ ପତ୍ର କିଛି ନାହିଁ। ପ୍ରଧାନ ଶିକ୍ଷକଙ୍କ ପାଖରୁ ଲିଖିତ ଆକାରରେ କିଛି ନେବାକୁ ପଡ଼ୁଛି। କିନ୍ତୁ ଯଦି ବୋର୍ଡ଼ ତରଫରୁ ଏ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି ବା ପନ୍ଥା ନିଷ୍ପତ୍ତି ନିଆଯାଇଛି, ଏଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ରାଜ୍ୟରେ ଥିବା 9000 ହାଇସ୍କୁଲର ପ୍ରାୟ 60,000 ଶିକ୍ଷକ ଏହି କାର୍ଯ୍ୟକ୍ରମରେ ତାଲିକାଭୁକ୍ତ ହେବା ଆଶା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ଆଲୋକ ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାକୁ ମରୁଡ଼ି ସହାୟତା ପ୍ରଦାନରେ ବିଳମ୍ବକୁ ନେଇ ଜୋର ଧରିଲା ରାଜନୀତି। କେନ୍ଦ୍ର କର୍ଣ୍ଣାଟକକୁ ମରୁଡ଼ି ବାବଦକୁ ଆର୍ଥିକ ସହାୟତା ଦେବା ପରେ ପୁଣି ଥରେ ବିଜେଡି ଉଠାଇଛି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ଦୁଇ ଦୁଇ ଥର କେନ୍ଦ୍ରୀୟ ଟିମ୍ ଆସି ମରୁଡ଼ି ସ୍ଥିତି ଅନୁଧ୍ୟାନ ପରେ ମଧ୍ୟ ସହାୟତା ମିଳିନଥିବାରୁ ବିଜେଡି କେନ୍ଦ୍ରକୁ ଟାର୍ଗେଟ କରିଛି। ଅନ୍ୟପଟେ ବିଜେପି ଜବାବ ରଖିଥିବା ବେଳେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ।
ରାଜ୍ୟର 26 ଜିଲ୍ଲାର 215 ବ୍ଲକ ମରୁଡ଼ିରେ ପ୍ରଭାବିତ। ଫସଲ ନଷ୍ଟ ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ। ଏପଟେ କିନ୍ତୁ କେନ୍ଦ୍ରୀୟ ସହାୟତାରେ ବିଳମ୍ବ। କର୍ଣ୍ଣାଟକକୁ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରୁ 1540 କୋଟି ସହାୟତା ମିଳିବା ପରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଅକ୍ଟୋବର ଏବଂ ଡିସେମ୍ବରରେ ଦୁଇଟି ପୃଥକ ପୃଥକ ଟିମ୍ ଆସି ମରୁଡ଼ି ସ୍ଥିତିର ଅନୁଧ୍ୟାନ କଲେ, ମରୁଡ଼ି ହୋଇଥିବା ସ୍ୱୀକାର ବି କଲେ। ହେଲେ ଅନୁଦାନ ମିଳିନଥିବାରୁ କେନ୍ଦ୍ରକୁ ସମାଲୋଚନା କରିଛି ବିଜେଡି। ଏହି ଅବହେଳା ଜାରି ରହିଲେ ବିଜେଡି ଆନ୍ଦୋଳନ କରିବ ବୋଲି କହିଛି। ସେପଟେ ବିଜେପି ଖୁବ୍ ଶୀଘ୍ର କେନ୍ଦ୍ର ଅନୁଦାନ ମିଳିବ ବୋଲି କହୁଥିବା ବେଳେ କଂଗ୍ରେସ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି।
କି ଆପଣ ଯେତେବେଳେ କିଛି ହେଇନଥିଲା ସେତେବେଳେ କେନ୍ଦ୍ର ଟିମ୍ ପଠେଇଥିଲେ ଏବଂ ଆପଣଙ୍କର ମାନେ ଉଦାରପଣ ଦେଖେଇଥିଲେ। ବର୍ତ୍ତମାନ ଯେତେବେଳେ ଦେବା ପାଳି ଆସିଲା, ବର୍ତ୍ତମାନ ପଛଘୁଞ୍ଚା କାହିଁକି? ସେ ତତ୍ପରତା କାହିଁ ନାହିଁ ଆଜି ତାରିଖରେ? ତ ନିଶ୍ଚିତ ଭାବରେ ୟାକୁ ଆମେ କହିବୁ କେନ୍ଦ୍ର ଅବହେଳା ହେଉଛି।
ବହୁତ ଶୀଘ୍ର କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଓଡ଼ିଶାର କଥା ବି ବିଚାରକୁ ନିଆଯିବ ଏବଂ ବିଚାରକୁ ନିଆଯାଉଛି। ବହୁତ ଶୀଘ୍ର ଓଡ଼ିଶାକୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯିବ, ସେଥିରେ ବିଚଳିତ ହେବାର କୌଣସି କାରଣ ନାହିଁ।
ଗୋଟେ କଥା ଅଛି, ଚାଲି ନ ଜାଣି ବାଟର ଦୋଷ। କିଭଳି ଭାବରେ ଦାବି ଉପସ୍ଥାପିତ କରାଯାଇପାରିବ, ଦାବି ହାସଲ କରାଯାଇପାରିବ, ସେ ଉଦ୍ୟମ କରୁନାହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିମ୍ବା ଓଡ଼ିଶା ସରକାର।
ରାଜ୍ୟ ସରକାର ଦୁଇଟି ପର୍ଯ୍ୟାୟରେ 2200 କୋଟି ଟଙ୍କାର ମରୁଡ଼ି ସହାୟତା ପାଇଁ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, OTV।
ଯିବା ପରବର୍ତ୍ତୀ ଖବରକୁ। ବିଧାୟକ ନବ ଦାସ ଓ ପୂର୍ବତନ ସାଂସଦ ଭକ୍ତ ଦାସଙ୍କୁ ନେଇ କଂଗ୍ରେସର ଅଡୁଆ ବଢୁଛି। ନବ ବିଧାନସଭାରେ ଅଶ୍ଳୀଳ ଭିଡିଓ ଦେଖୁଥିବା ଅଭିଯୋଗ ସମ୍ପର୍କରେ ଏଆଇସିସି ତାଙ୍କୁ ସ୍ପଷ୍ଟୀକରଣ ମାଗିଛି। ଦଳର କିଛି ନେତା ମଧ୍ୟ ଏଆଇସିସି ପାଖକୁ ନବ ଦେଖିଥିବା ଭିଡିଓ କ୍ଲିପିଂ ପଠାଇଥିବା ଜଣାପଡ଼ିଛି। ଏପଟେ ଭକ୍ତଙ୍କ ବିରୋଧରେ ଦଳର ଅନ୍ୟ ନେତାଙ୍କ ବିଷୋଦ୍ଗାର ଦଳୀୟ କନ୍ଦଳକୁ ନୂଆ ମୋଡ଼ ଦେଇଛି।
ଏଆଇସିସି ପାଖରେ ପହଞ୍ଚିଲା ବିଧାନସଭାରେ ନବଙ୍କ ଅଶ୍ଳୀଳ ଭିଡିଓ ଦେଖା ଅଭିଯୋଗ। ଓଟିଭିକୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କିଛି କଂଗ୍ରେସ ବିଧାୟକ ବିଧାନସଭାରେ ନବ ଦେଖିଥିବା ଭିଡିଓ କ୍ଲିପିଂସକୁ ଏଆଇସିସି ପାଖକୁ ପଠାଇଛନ୍ତି। ଏହା ସହ ଅଭିଯୋଗ କରିଛନ୍ତି, ପ୍ରଶ୍ନକାଳ ଚାଲିଥିବା ବେଳେ କିପରି ଥିଲା ନବଙ୍କ ଆଚରଣ। ଏଆଇସିସି ଏହାକୁ ଗୁରୁତର ସହ ନେଇ ନବଙ୍କ ପାଖରୁ ସ୍ପଷ୍ଟୀକରଣ ମାଗିଛି। ତେବେ ଏ ସମ୍ପର୍କରେ ନବ ଦାସ ପ୍ରତିକ୍ରିୟା ଦେଇନାହାନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ଏଆଇସିସି ରିପୋର୍ଟ ମାଗିଥିଲେ ପିସିସି ସଭାପତି ସତ ରିପୋର୍ଟ ଦେବେ। ଦଳର ଅଭ୍ୟନ୍ତରୀଣ ବିଷୟ ହୋଇଥିବାରୁ କିଛି କହିବାକୁ ମନା କରିଛନ୍ତି ବିରୋଧୀ ଦଳ ନେତା।
ଦଳୀୟ ବ୍ୟାପାରର କୌଣସି ପ୍ରଶ୍ନ ମୋତେ କରନ୍ତୁ ନାହିଁ।
ଏଆଇସିସିର କିଏ ମୋ ସହିତ କଥାବାର୍ତ୍ତା ହେଇନାହାନ୍ତି। ଆଚ୍ଛା, ମୋତେ କିଏ ପଚାରି ନାହାନ୍ତି। ଦ୍ୱିତୀୟଟି ହେଲା, ଏଆଇସିସି ଯଦି କ'ଣ ପଠେଇଥିବେ, କାଗଜପତ୍ର ପଠେଇଥିବେ ତାହେଲେ ସେ ପିସି ସଭାପତିକି ପଠେଇଥିବେ। ଯଦି ଏଆଇସିସି ମାଗିଥିବ ବୋଲେ ପିସି ସଭାପତି ରିପୋର୍ଟ ଦେବେ, ଆଉ ନିଶ୍ଚୟ ସେ ସତ୍ୟ ରିପୋର୍ଟଟା ଦେବେ।
ପିସିସି ସଭାପତି ଓ ସହପ୍ରଭାରୀ ମଧ୍ୟ ଏ ଘଟଣା ସମ୍ପର୍କରେ ଗଣମାଧ୍ୟମର ପ୍ରଶ୍ନକୁ ଏଡ଼ାଇ ଦେଇଛନ୍ତି।
ଏ ସମ୍ପର୍କରେ କିଛି ଏଠି ଟିପ୍ପଣୀ ଦେବା ଉଚିତ ନୁହେଁ। ଆମ ପାଖରେ ଏ ସମ୍ପର୍କରେ କିଛି ତଥ୍ୟ ନାହିଁ।
हमारा संगठन का जो प्रक्रिया है, ये प्रक्रिया आप लोग का सामने बोलने का नहीं है, ये हम लोग अंदर का मामला है। We will tackle this. Next time आपका पास जब आऊंगा, मैं सबका प्रश्न का उत्तर दूंगा। नमस्ते, नमस्कार।
ଗୋଟିଏ ପଟେ ନବ ଦାସଙ୍କୁ ନେଇ ଅଡୁଆ, ଆଉ ଅନ୍ୟପଟେ ଭକ୍ତ ଦାସଙ୍କୁ ନେଇ ଦଳ ଭିତରେ ବି ତୁ ତୁ ମେ ମେ ଲାଗି ରହିଛି। ବରିଷ୍ଠ ନେତା ସୁରେଶ ରାଉତରାୟ କହିଛନ୍ତି, କଳାହାଣ୍ଡି କଂଗ୍ରେସରେ ଭକ୍ତଙ୍କର କୌଣସି ପ୍ରଭାବ ନାହିଁ। ସେ ପିସିସି ସଭାପତି ହେବାକୁ ଲକ୍ଷ୍ୟ ରଖିଥିଲେ। ଭକ୍ତ ବି ଏହାର କଡ଼ା ଜବାବ ରଖିଛନ୍ତି।
ଭକ୍ତ ଦାସ ଆମରି ଭଳିଆ ଜଣେ ୱାର୍କର, ସେମିତି ଲିଡର ସେ ନୁହନ୍ତି। କିଛି କି ପ୍ରଭାବ କାହାଠି କୋଉଠି କି କଳାହାଣ୍ଡି କାହାଣୀ କଣ ନା, ସେ ପରା ତିନିଥର ହାରିଲେଣି। ସେ ପ୍ରସାଦକୁ ସେ ଦେଖିକି ଭୟ କରିଗଲାଣି, ତାର ଆମ୍ବିସନ ବଢି ଯାଇଥିଲା ବୋଧେ ପିସି ସଭାପତି ଆଉ ମୁଖ୍ୟମନ୍ତ୍ରୀ ଦେଖିବ।
ଆପଣମାନେ ଜାଣିଛନ୍ତି, ମୋର କେବେ ଇଚ୍ଛା ନଥିଲା, ମୁଁ କେବେ ସେସବୁ ପୋଷ୍ଟ ପାଇଁ ଯାଇନି। ଯାହା ଇଚ୍ଛା ଥିଲା ବେଲେ ମୁଁ ଭୁବନେଶ୍ୱର ପଲିଟିକ୍ସ କରିଥାନ୍ତି, ମୁଁ କଳାହାଣ୍ଡି ଆଉ ଦିଲ୍ଲୀରେ ସାଟିସ୍ଫାଇଡ ନଥାନ୍ତି। ହଁ, ମୁଁ 96ରେ ନିର୍ଦ୍ଦଳୀୟ ଭାବରେ ଜିତିଥିଲି। ଇତିହାସ ତାର ସାକ୍ଷୀ, ତାଙ୍କର କହିବା ନ କହିବା ଉପରେ ମୁଁ କଣ କହିବି? ସେ ଶ୍ୱଶୁର ଜ୍ୱାଇଁ ଯଦି ମିଶିକିରି ପାର୍ଟି ଚଲେଇବାର ଯୋଜନା କରୁଛନ୍ତି, ମୋର କିଛି କହିବାର ନାହିଁ।
ବିଧାନସଭାରେ ନବଙ୍କୁ ନେଇ ଝଡ଼ ସୃଷ୍ଟି ହୋଇଥିବା ବେଳେ ଦଳ ଭିତରେ ଭକ୍ତଙ୍କୁ ନେଇ ଟଣାଓଟରା ଲାଗି ରହିଛି। ଦୁହିଁଙ୍କ କାର୍ଯ୍ୟକଳାପର ରିପୋର୍ଟ ବି ଏଆଇସିସି ପାଖରେ ପହଞ୍ଚି ସାରିଛି। ଏବେ ନଜର ଏଆଇସିସି ଏହା ଉପରେ କି ପଦକ୍ଷେପ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସିବା ଅନ୍ୟ ଖବରକୁ। ନବଗଠିତ ଚମ୍ପୁଆ ଓ ବାଲିଗୁଡ଼ା ଏନ୍ଏସିରେ ଆସନ୍ତା ଜାନୁଆରୀ 19 ତାରିଖରେ ଭୋଟ ଗ୍ରହଣ ହେବ। ଜାନୁଆରୀ 21ରେ ଭୋଟ ଗଣତି କରାଯିବ। ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ ଏଥିପାଇଁ ଆସନ୍ତା ଡିସେମ୍ବର 23 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଡିସେମ୍ବର 29ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ ହେବ। ଜାନୁଆରୀ 4ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 7 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିହେବ। ବର୍ତ୍ତମାନ ସମୟ ଯାଇଛି ନ୍ୟୁଜ୍ ଏଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।